ସୁକିନ୍ଦା ପ୍ରେସ କ୍ଳବର ସଭାପତି, ଉତ୍କଳ ସାମ୍ବାଦିକ ସଂଘର ରାଜ୍ୟ ସମ୍ପାଦକ।
ଆଜି କ'ଣ ଥିଲା ଯେଉଁ ପ୍ରତିବାଦ ହେଉଥିଲା ଏଠି ଆପଣଙ୍କ ନେତୃତ୍ୱରେ, କ'ଣ କ'ଣ ସବୁ ଡିମାଣ୍ଡ ରହିଛି?
ଓଡ଼ିଶା ସରକାର ଏବେ ନିର୍ବାଚନୀ ଯୋଜନା ସବୁ ଘୋଷଣା କରୁଛନ୍ତି। ସବୁ ସମସ୍ତଙ୍କ ପାଇଁ ଯୋଜନା ଘୋଷଣା କରୁଥିଲା ବେଳେ ସାମ୍ବାଦିକମାନଙ୍କ ପାଇଁ କିଛି ନାହିଁ। ତେଣୁ ଉତ୍କଳ ସାମ୍ବାଦିକ ସଂଘ ଆଜି ରାଜ୍ୟରେ ଡାକରା ଦେଇଛି, ଏହାକୁ ପ୍ରତିବାଦ କରିଛି। ଶାନ୍ତିପୂର୍ଣ୍ଣ ଭାବରେ ପ୍ରତିବାଦ ହେଉଛି। ସବୁ ସାମ୍ବାଦିକ, ଓଡ଼ିଶାର ସବୁ ସାମ୍ବାଦିକ କଳା ବ୍ୟାଚ୍ ପରିଧାନ କରୁଛନ୍ତି। ଆଜି ଆମେ ସୁକିନ୍ଦା ପ୍ରେସ କ୍ଳବ୍ ତରଫରୁ ଗତକାଲି କଳା ବ୍ୟାଚ୍ ପରିଧାନ କରିଥିଲୁ। ଆଜି ଆମେ ଶାନ୍ତିପୂର୍ଣ୍ଣ ଭାବରେ ରାଜରାସ୍ତାକୁ ଓହ୍ଲାଇ ପ୍ରତିବାଦ କରିଥିଲୁ ଏବଂ ପ୍ଲାକାର୍ଡ଼ ଧରି ଆମ ଦାବିକୁ ଜଣାଇଥିଲୁ।
ଆପଣଙ୍କ ଦାବି ଭିତରେ ପ୍ରମୁଖ ଦାବି ଗୁଡ଼ିକ କ'ଣ?
ପ୍ରମୁଖ ଦାବି ହେଉଛି ଆମର ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ କରିବା, ସ୍ୱାସ୍ଥ୍ୟ ଗୋପବନ୍ଧୁ ସ୍ୱାସ୍ଥ୍ୟ ଯୋଜନାରେ ବାପା ମାଆମାନଙ୍କୁ, ବୟସ୍କ ପୁଅ ଝିଅମାନଙ୍କୁ, ଏମାନଙ୍କୁ ତା ଭିତରେ ଅନ୍ତର୍ଭୁକ୍ତ କରିବା କଥା, ଆଉ ରାଜ୍ୟରେ ଏକ ପ୍ରେସ୍ ଏକାଡେମୀ ଗଠନ କରିବା, ଏହା ହେଉଛି ଆମର ଦାବି।
ଆପଣ ଆଶା ରଖିଛନ୍ତି କି ସରକାର ଆପଣଙ୍କ ଦାବି ମାନିବେ?
ଆମେ ତ ଆଜକୁ ବହୁତ ଦିନ ହେଲା ଆମେ ବି ଦାବି କରିଆସିଛୁ। ଭୁବନେଶ୍ୱର ରାଜରାସ୍ତାରେ ବି ଏ ନେଇ ଆମେ ଆନ୍ଦୋଳନ କରିଛୁ, ସରକାରଙ୍କୁ ଜଣାଇଛୁ। ତେଣୁ ସରକାରଙ୍କ ଉପରେ ଆମ ଆସ୍ଥା ଭରସା ରହିଛି, ନିଶ୍ଚିତ ଭାବରେ ସେମାନେ ଆମର ଦାବିକୁ ପୂରଣ କରିବେ।
ମୁଁ ନୀଳମାଧବ ନାୟକ, ସୁକିନ୍ଦା ପ୍ରେସ୍ କ୍ଲବ୍ର ଜେନେରାଲ ସେକ୍ରେଟାରୀ।
ଆଜ୍ଞା, ଆଜି କ'ଣ ରହିଛି ଆପଣମାନେ ସବୁ ସୁକିନ୍ଦା ପ୍ରେସ୍ କ୍ଲବର ସଭ୍ୟମାନେ ଏଠି ଏକତ୍ରିତ ହେଇ କ'ଣ କାର୍ଯ୍ୟକ୍ରମ ଅଛି?
ଓଡ଼ିଶା ସରକାର ଆଜିକା ଦିନରେ ସମସ୍ତ ବିଭାଗର ସମସ୍ତ ବର୍ଗ ଲୋକମାନଙ୍କ ପାଇଁ ସବୁ ବ୍ୟବସ୍ଥା କରିବା ବେଳେ କିନ୍ତୁ ମାନେ ସାମ୍ବାଦିକମାନଙ୍କ ପାଇଁ କୌଣସି ବ୍ୟବସ୍ଥା ଆଜିକା ଦିନରେ ଘୋଷଣା କରାଯାଇ ନାହିଁ। ବିଭିନ୍ନ ଦିନରେ ଦିନମାନଙ୍କରେ ସାମ୍ବାଦିକ ସଂଘମାନଙ୍କ ପକ୍ଷରୁ ବିଭିନ୍ନ ଦାବି ସରକାରଙ୍କ ପାଖରେ ବାରମ୍ବାର ଉପସ୍ଥାପନ କରିଥିଲେ ମଧ୍ୟ ଆଜିକା ଦିନରେ କୌଣସି ସରକାର କୌଣସି ପଦକ୍ଷେପ ନେଇନାହାନ୍ତି। ତେଣୁ ତା'ର ପ୍ରତିବାଦରେ ଆଜି ଓଡ଼ିଶା ସାରା ସମସ୍ତ ସାମ୍ବାଦିକ ସଂଘ ଏହାର ପ୍ରତିବାଦ କରିଛନ୍ତି ଏବଂ ସୁକିନ୍ଦା ପ୍ରେସ୍ କ୍ଲବ୍ ତରଫରୁ ଆଜି ମଧ୍ୟ ତାର ପ୍ରତିବାଦ କରାଯାଇଛି।
ଆପଣଙ୍କ ପ୍ରମୁଖ ଦାବି ଗୁଡ଼ିକ କ'ଣ ଅଛି ସାମ୍ବାଦିକ ସରକାରଙ୍କ ନିକଟରେ?
ସରକାରଙ୍କ ନିକଟରେ ଆମର ସାମ୍ବାଦିକମାନଙ୍କର ସାମ୍ବାଦିକ ସୁରକ୍ଷା ଏବଂ ସାମ୍ବାଦିକଙ୍କର ପେନ୍ସନ୍ ଏବଂ ବୀମା ରାଶି ଯେଉଁ କରାଯାଇଛି ସ୍ୱାସ୍ଥ୍ୟ ବୀମା, ସେଥିରେ ବୟସ୍କ ଏବଂ ପିତାମାତାଙ୍କୁ ସେଥିରେ ସାମିଲ କରାଯିବା ଏବଂ ପ୍ରେସ୍ ଏକାଡେମୀ ଗଠନ କରାଯିବା ପାଇଁ ଦାବି କରାଯାଇଛି।
ଆପଣଙ୍କର ଦାବି ପୂରଣ କରିବା ପାଇଁ ଆପଣ କେତେ ଦୂର ସିଓର ଅଛନ୍ତି?
ଆମେ ଆଶାବାଦୀ ଥିଲୁ ଏବଂ ଅଛୁ, ଶେଷ ପର୍ଯ୍ୟନ୍ତ ଅଛୁ, ଅପେକ୍ଷା କରିଛୁ ଯେ ଆଶା କରୁଛୁ ଆଜି କିମ୍ବା କାଲି ଭିତରେ ନିଶ୍ଚିତ ସରକାର ଏହାର ସୁବିଚାର କରିବେ।
ଯଦି ଆଗାମୀ ଦିନରେ ସରକାର ଯଦି କଥା ମାନିଲେ, ତା ପଦକ୍ଷେପ କ'ଣ ରହିବ?
ସେଥିପାଇଁ ସାମ୍ବାଦିକମାନଙ୍କର କଲମ ମୁନ ନିଶ୍ଚିତ ତାଙ୍କ ବିରୁଦ୍ଧରେ ଯିବ ଏବଂ ଯେତେ ସାମ୍ବାଦିକ ଓଡ଼ିଶା ସାରା ଅଛନ୍ତି ସେ ନିଶ୍ଚିତ ତାହାର ପ୍ରତିବାଦ କରିବେ ଏବଂ ସରକାର ମଧ୍ୟ ଜାଣିଛନ୍ତି ସାମ୍ବାଦିକମାନଙ୍କର ସୁରକ୍ଷା ପାଇଁ କ'ଣ କରିବା ଦରକାର ଏବଂ ସେ ବାବଦରେ ସରକାର ସଚେତନ ଅଛନ୍ତି ବୋଲି ମୋର ଆଶା ଅଛି, ବିଶ୍ୱାସ ଅଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।